ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଆଜି ଏକ୍ସେଲ୍ ମୁଭିଜ୍ର ଷଷ୍ଠ ଅବଦାନ, ଯାହାର ନାଁ ହେଉଛି ଦିଲକା ରାଜା। ତାର ପ୍ରିମିୟର ଶୋରେ ପ୍ରିମିୟର ଅନୁଷ୍ଠିତ ହେଉଛି ଭୁବନେଶ୍ୱରର ଶ୍ରୀୟା ଟକିସ୍ଠାରେ। ଆଜିର ମୁଭିର ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତି, ପିଙ୍କି ଏବଂ ଦୀପିକା, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଭେଟେରାନ୍ ଡିରେକ୍ଟର ଦିଲ୍ଲୀପ ପଣ୍ଡା। ବର୍ତ୍ତମାନ ଆମେ ପଚାରିବାକୁ ଯିବା ଦର୍ଶକମାନଙ୍କର ମତ କ'ଣ ରହିଛି ଏ ମୁଭିକୁ ନେଇ ଏବଂ ତା ସହିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ତାରକାମାନଙ୍କର ନିଜର ଏକ୍ସପିରିଏନ୍ସ କ'ଣ ରହିଲା ମୁଭିକୁ ନେଇ ଏବଂ ତାଙ୍କର ଅନୁଭୂତି ସେ ଦର୍ଶକମାନଙ୍କ ସହିତ ସେୟାର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଶ୍ରୀୟା ଟକିଜ୍ରେ, ଯେଉଁଠି ପ୍ରିମିୟର ହେଉଛି ଦିଲକା ରାଜା ମୁଭିର ଏବଂ ଆମ ପାଖରେ ଅଛନ୍ତି ଦିଲକା ରାଜା ଜ୍ୟୋତି। ଚାଲନ୍ତୁ ତାଙ୍କୁ ପଚାରିବାକୁ ଯିବା ଏ ଫିଲ୍ମ ସମ୍ପର୍କରେ ତାଙ୍କର ଅନୁଭୂତି କ'ଣ। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
Thank you so much.
Finally ଆଜି ଆପଣ ଯାହା ପରିଶ୍ରମ କରିଥିଲେ, ଆଜି ତା ସ୍କ୍ରିନ୍ ଉପରେ ଲୋକ ଦେଖିବାକୁ ପାଉଛନ୍ତି, ତ କେମିତି ଅନୁଭବ ହେଉଛି ଆପଣଙ୍କୁ?
ଅନୁଭବ ତ ବହୁତ ଭଲ ହେଉଛି। ଏଇଟା ମୋର ଥର୍ଡ଼ ଫିଲ୍ମ ଆଉ ଥର୍ଡ଼ ଫିଲ୍ମରେ ଲୋକମାନେ ରେସ୍ପନ୍ସ ଭଲ ଅଛି। ଦେଖାଯାଉ ଲୋକମାନେ କେତେ ପସନ୍ଦ କରୁଛନ୍ତି, ସେଇଟା ପରେ ହିଁ ଜଣାପଡ଼ିବ।
ଆପଣ ଆଗରୁ ଯେଉଁ ଦୁଇଟା ମୁଭି କରିଥିଲେ, ଦେଲେ ଧରା କଥା ସରେ ହଉ, ନିଝୁମ ରାତିର ସାଥୀ ହଉ, ତ ସେଇ ଦୁଇଟା ମୁଭି ଠାରୁ ଏଇ ମୁଭିରେ କ'ଣ ଡିଫରେଣ୍ଟ ଅଛି ଆପଣଙ୍କର, ଯେଉଁଟା ଦର୍ଶକଙ୍କୁ ଆଦୃତ କରିବ?
ସେ ସିନେମାରେ ମୁଁ ଏତେ କମେଡ଼ି କରିନଥିଲି। ଏ ସିନେମାରେ ଯଦି କମେଡ଼ି ଆଉ ଆକ୍ସନ୍, ଆକ୍ସନ୍ ତ ନାହିଁ, କମେଡ଼ି ଆଉ ଇମୋସନାଲ୍ ବେଶୀ ଅଛି, କାହିଁକି ଆମ ଓଡ଼ିଶା ଲୋକ ବହୁତ ଇମୋସନାଲ୍, ସୋ ଇମୋସନାଲ୍ ଟଚ୍ ଗୋଟେ ଦିଆହେଇଛି। ଦେଖାଯାଉ ଲୋକମାନେ କେତେ ପସନ୍ଦ କରିବେ।
ଦିଲକା ରାଜାର ଏମିତି କ'ଣ ନୂଆ ଜିନିଷ ଅଛି ଯେଉଁଟାକି ଦର୍ଶକ ହାର୍ଟକୁ ଛୁଇଁବ?
ନୂଆ ଜିନିଷ କି ଭ୍ୟାଲେଣ୍ଟାଇନ୍ ୱିକ୍ରେ ଗୋଟେ ମାନେ ରିଲିଜ୍ ହେଉଛି, ତାପରେ ନୂଆ ଯୋଡ଼ି ଅଛନ୍ତି, ଦେନ୍ ଗୀତଟା ଏତେ ଭଲ ହେଇଛି। ଆଉ ଗୀତଟା ଆପଣଙ୍କୁ ଏ ପାଇଁ ଭଲ ଲାଗିବ କାହିଁକି ଆମର ଭ୍ୟାଲେଣ୍ଟାଇନ୍ ୱିକ୍ରେ ଗୋଟେ କିସ୍ ଡେ ଥାଏ, ଆଉ କିସ୍ ଡେ ପାଇଁ ଗୋଟେ ବହୁତ ଭଲ ଗୀତ ଆମେ ଗୋଟେ ନିର୍ଦ୍ଧାରିତ କରିଛୁ, ଦେ ଚୁମା ଗୀତଟା। ଆଉ ସେ ଗୀତଟା ଲୋକମାନେ ବେଶ ପସନ୍ଦ କରିବେ, ମାର୍କେଟ ହଙ୍ଗାମା କରିବେ।
ଆପଣଙ୍କ ବିପକ୍ଷରେ ଦୁଇ ଜଣ ନାୟିକା ଅଛନ୍ତି, ପିଙ୍କି ଏବଂ ଦୀପିକା। ତ ଦୁଇ ଜଣ ସହିତ ରୋମାନ୍ସ କଲାବେଳେ କେମିତି କ'ଣ ଥିଲା ସିଚୁଏସନ୍?
ରୋମାନ୍ସ କଲାବେଳେ କିଛି ନଥିଲା, କାହିଁକି ମୁଁ ବହୁତ ରୋମାନ୍ସ କରେ ଆଣ୍ଡ ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ ହେଇଛି, ଆଉ ଟିକେ ରୋମାନ୍ସ ନହେଲେ ଭଲ ଲାଗିବନି। ସୋ ଦୁଇଟା ହିରୋଙ୍କ ସାଙ୍ଗେ ମୁଁ ଭଲ ହିରୋଇନ୍ ସାଙ୍ଗେ ଭଲ ରୋମାନ୍ସ କରିଛି। ଦେଖାଯାଉ ଲୋକମାନେ କେତେ ପସନ୍ଦ କରିବେ, କେତେ ରୋମାନ୍ସ।
ମୁଭିର ଡିରେକ୍ଟର ହେଉଛନ୍ତି ଦିଲ୍ଲୀପ ପଣ୍ଡା। ତାଙ୍କ ସାଙ୍ଗରେ ଆପଣ ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି, ତ ତାଙ୍କ ସାଙ୍ଗରେ କାମ କରିବାର ଅନୁଭୂତି କେମିତି ରହିଲା?
Dilip Panda is very great director ଆଉ ସେ ଏତେ ହସି ମଜା କରି କାମଟା ସାରିଦିଅନ୍ତି, କିଛି ଜଣାପଡ଼େ ନା। ତାଙ୍କ ସାଙ୍ଗେ କାମ କରି କିଛି ଅନୁଭୂତି ଲାଗିଲାନି, ତାଙ୍କ ସାଙ୍ଗେ କାମ କରି ବହୁତ ମଜା ଲାଗିଲା।
ମୁଭିରେ ଛଅଟି ଗୀତ ଅଛି, ତ ଆପଣଙ୍କର ଫେଭରାଇଟ୍ ଗୀତ କୋଉଟା?
ମୋ ଫେଭରେଟ୍ ଗୀତ, ସବୁ ଗୀତରା ବହୁତ ଫେଭରେଟ୍ ଗୀତ। ଛଅଟା ଗୀତ ଏମିତି ଆଧାରିତ ହେଇଛି ସବୁ ଗୋଟେ ଗୋଟେ, ମାନେ ଆଜି ଯେମିତି ଟେଡି ଡେ, ଟେଡି ଡେ ପାଇଁ ବି ଗୋଟେ ଗୀତ ହେଇଛି ଆଣ୍ଡ କିସ୍ ଡେ ପାଇଁ ବି ଗୋଟେ ଗୀତ ହେଇଛି, ପ୍ରମିସ୍ ଡେ ପାଇଁ ବି ଗୋଟେ ଗୀତ ହେଇଛି ଆଉ ଲାଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବି ଗୋଟେ ଗୀତ ହେଇଛି।
ଆପଣଙ୍କ ପର୍ସନାଲ ଫେଭରାଇଟ୍ କୋଉଟା? କୋଉ ଗୀତ ଆପଣ ହାର୍ଟକୁ ଛୁଇଁ ଆପଣ ଗୁଣଗୁଣାନ୍ତି?
ମୋ ପର୍ସନାଲ ଫେଭରେଟ୍ ଆରେ ରେ ଗୀତଟା, ଆରେ ରେ ଗୀତଟା ଯେଉଁଟା ଅଛି, ଦି ଲାଇନ୍ ଏଇନା ଗାଇଦେବି। ଓ ରେ ସାଥୀ ରେ ସୁନ ମେରେ ମାହି ରେ, ଦିଲ ମେରା ସାରା ରା ରା ହଉଛି ଆଜି ରେ, ଆରେ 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 ଆରେ।
Thank you and all the best, all the good wishes for your movie.
Thank you.
Hello friends, ଆମେ ଅଛୁ ଦିଲକା ରାଜାର ପ୍ରିମିୟର ଶୋରେ ଆଉ ଆମ ସହ ଅଛନ୍ତି ବ୍ୟୁଟିଫୁଲ୍ ପିଙ୍କି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଫିଲ୍ମ ବିଷୟରେ। ହାଏ ପିଙ୍କି, ଆଜି ପ୍ରିମିୟର ଶୋ ଆପଣଙ୍କର କ'ଣ କେମିତି ଲାଗୁଛି? ଅଡ଼ିଏନ୍ସଙ୍କର ଭିଡ଼ ଦେଖିକି କେମିତି ଲାଗୁଛି?
ପ୍ରିମିୟର ଶୋ ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନଙ୍କ ରେସ୍ପଣ୍ଡ ଆହୁରି ଭଲ ଲାଗୁଛି। ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକ ଲୋକମାନଙ୍କ ରେସ୍ପଣ୍ଡ ରହିବାରୁ ବହୁତ ଭଲ ଲାଗୁଛି।
ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ମାନେ କେମିତି?
ମୁଁ ଏହା କହିବି କି ଯେଉଁମାନେ ଫିଲ୍ମ ଦେଖିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ଏ ସିନେମା ଆସିକି ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚଛନ୍ତି ଦିଲକା ରାଜାର ସ୍କ୍ରିପ୍ଟ ରାଇଟର, ଯିଏ କହିବାକୁ ଗଲେ ମୁଭିର ମା ବୋଲି ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ରଜନୀ ରଞ୍ଜନ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା।
Hello hello.
Sir, ବହୁତ ପରିଶ୍ରମ କରିଥିଲେ କାହାଣୀକୁ ନେଇ, ଦୀର୍ଘ 4 ମାସ ଧରି ପରିଶ୍ରମ କରିଥିଲେ। ଆଜି ଫାଇନାଲି ଆପଣଙ୍କର ପ୍ରଡ଼କ୍ଟ ବାହାରକୁ ଆସିଛି, ତ ଲୋକ ତାକୁ ପସନ୍ଦ ବି କରୁଛନ୍ତି, ତ ତାକୁ ନେଇ କେମିତି ଅନୁଭବ ରହିଛି ଆପଣଙ୍କର?
ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ମାନେ ଗୋଟେ ନିଶ୍ୱାସରେ ଦେଖି ହେଉଛି ଫିଲ୍ମ, ବହୁତ ସ୍ପିଡ୍ ଅଛି। ଯାହା ଆମର ଏକ୍ସପେକ୍ଟେସନ୍ ଥିଲା ଆମେ ନିଶ୍ଚିତ ଭାବରେ କରୁଛୁ ଆଉ ଦର୍ଶକମାନଙ୍କର ମଧ୍ୟ ପ୍ରତିକ୍ରିୟା ଭଲ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଫିଲ୍ମଟି ସକ୍ସେସଫୁଲ୍ ହେବ।
ଆମେ ଦେଖିବାକୁ ପାଉଛୁ କି ଆପଣଙ୍କ ଡାଇଲଗରେ ଦର୍ଶକ ତାଳି ବି ଆସୁଛି, ସିଟି ବି ମାରୁଛନ୍ତି। ତ ନିଜେ ଯେତେବେଳେ କାହାଣୀ ଲେଖୁଥିଲେ ଆଉ କାହାଣୀ ଲେଖିକି ଯେତେବେଳେ ପରିଶ୍ରମ କରୁଥିଲେ, ଆଜି ଯେତେବେଳେ ସ୍କ୍ରିନ୍ ଉପରେ ସେ ଜିନିଷ ସବୁ ଦେଖୁଛନ୍ତି, ନିଜକୁ କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି, କାରଣ ନିଜର ସନ୍ତାନକୁ ଯେତେବେଳେ ତାର ମା ଦେଖେ ଯେ ଦୌଡ଼ୁଛି, ଖେଳୁଛି, ହସୁଛି, ଭାରି ଖୁସି ଲାଗେ। ଆଉ ମୁଁ ଯାହା ଚିନ୍ତା କରିଥିଲି ଠିକ୍ ସେୟା ଡାଇରେକ୍ଟର ଦିଲ୍ଲୀପ ପଣ୍ଡା କରିଛନ୍ତି। ମୋତେ ଭାରି ବହୁତ ଖୁସି ଲାଗୁଛି ଆଉ ନିଶ୍ଚିତ ଭାବରେ ଫିଲ୍ମଟି ଧରିବ।
କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ଯେତିକି ପବ୍ଲିସିଟି ଦେବାର କଥା ଆମର ଚ୍ୟାନେଲ ମାନେ ଦେଉନାହାନ୍ତି। ଏଇଟା ବଡ଼ ଦୁଃଖ ଲାଗୁଛି, କାରଣ ଅନ୍ୟ ହିନ୍ଦୀ ଫିଲ୍ମ ରିଲିଜ୍ ହେଲେ ମଧ୍ୟ ଯେତିକି ତାଙ୍କୁ ସୁବିଧା ଦିଆଯାଉଛି, ଆମର ସେତେ କିଛି ନାହିଁ। ମୋର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ପଡ଼ିଛି, ଟିକେ ପବ୍ଲିସିଟି ଦରକାର। ଆପଣମାନଙ୍କର ସହଯୋଗ ନ ରହିଲେ କିଛି ବି ହେଇପାରିବନି। ଭଲ ଜିନିଷ ପ୍ରଡ଼କ୍ଟ ହେଲେ ବି ଯଦି ତା ଠିକ୍ ଭାବରେ ଯଦି ବିଜ୍ଞାପିତ ନ ହେଇପାରିଲା, ତାହେଲେ ତାର ସକ୍ସେସ୍ ହେଇପାରିବ ନାହିଁ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଯେ ବର୍ତ୍ତମାନ ଯାହା ସାର୍ କହିଗଲେ, ତାଙ୍କର କ୍ଷୋଭ ରହିଛି କି ଜଲି LLB ହଉ, କୌଣସି ହିନ୍ଦୀ ସିନେମା ଯେତେବେଳେ ମାର୍କେଟକୁ ଆସୁଛି, ତାକୁ ଆମ ଓଡ଼ିଆ ମିଡ଼ିଆ ବହୁତ ଗୁଡ଼ାଏ ପ୍ରମୋସନ୍ କରୁଛନ୍ତି। କିନ୍ତୁ ଯଦି ଆମ ନିଜ ଭାଷାର ସିନେମା ଯେତେବେଳେ ଆସୁଛି, ଓଡ଼ିଆ ସିନେମା, ତାକୁ ସେତେ କଭରେଜ କିମ୍ବା ପବ୍ଲିସିଟି ମିଳୁନି। ଏହାର କାରଣ କ'ଣ ହେଇପାରେ? ଯଦି ଏଭଳି ରହିବ, ତାହେଲେ ଓଡ଼ିଆ ସିନେମା କେମିତି ଡେଭଲପ୍ କରିବ? ତେଣୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଏଇ ଫିଲ୍ମ ତରଫରୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ଓଡ଼ିଆ ଫିଲ୍ମର ବି ପ୍ରମୋସନ୍ କରନ୍ତୁ ହିନ୍ଦୀ ଫିଲ୍ମ ସହିତ। ଧନ୍ୟବାଦ। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଏଇ ମୁଭି ଦିଲକା ରାଜାର ପ୍ରଡକ୍ସନ୍ ହେଡ୍ ଏବଂ ପବ୍ଲିସିଟି ଡିଜାଇନର ପ୍ରଣୟ ଜେଠି। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛି।
ଧନ୍ୟବାଦ। ସିନେ କ୍ରିଟିକ୍ସ ଏତେ କମ୍ ଦିନ ଭିତରେ ବର୍ତ୍ତମାନ ଆମର ଡିଜିଟାଲ ଚ୍ୟାନେଲ୍ ଭିତରେ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନେ ପ୍ରଚାର କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଆମର ଏଇ ଫିଲ୍ମ ହେଉଛି ଦିଲକା ରାଜା, ଯେଉଁଟାକି ଆଜି ରିଲିଜ୍ ହେଇଛି ଫେବୃଆରୀ 10। ଏଥିରେ ଆମର ଅଛନ୍ତି ପିଙ୍କି, ଜ୍ୟୋତି ଆଉ ଦୀପିକା, ମିହିର ଭାଇ ଆଉ ପ୍ରଦ୍ୟୁମ୍ନ ଲେଙ୍କା। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ଏଇଟା ଗୋଟେ ଟିନେଜର ଲଭ୍ ଷ୍ଟୋରି ଏବଂ ଏଥିରେ ପପୁ ପମ୍ପୁଙ୍କର କମେଡ଼ି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମେଜର କଥା ହେଉଛି, ଲୋକମାନେ ବର୍ତ୍ତମାନ ବହୁତ ଟେନସନ୍ ଅଛନ୍ତି, ତାଙ୍କୁ ରିଲିଜ୍ କରିବା ପାଇଁ କମେଡ଼ି ବେସ୍ ଫିଲ୍ମ ଏଇଟା। ଆଉ ଗୀତ ଗୁଡ଼ିକ ବୈଦ୍ୟନାଥ ଦାସ କରିଛନ୍ତି, ଯେଉଁଟାକି ବହୁତ ଭଲ ହେଇଛି। ଆଉ ଗୀତରେ ବର୍ତ୍ତମାନ ଆପଣ ଯେଉଁ ଚଳଚ୍ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ହାଉସଫୁଲ୍ ଅଛି। ଆମେ ଆଶା କରୁଛୁ ଏଇ ଯେଉଁ ହାଉସଫୁଲ୍ କଣ୍ଟିନ୍ୟୁ କରୁ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏମିତି ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ବହୁତ ଦିନର ପରିଶ୍ରମ ଥିଲା, ଯେଉଁ ପ୍ରଡ଼କ୍ଟ ପଛରେ ଆପଣ ଏତେ ପରିଶ୍ରମ କରିଥିଲେ, ଫାଇନାଲି ସେଇଟା ଆଜି ସ୍କ୍ରିନ୍ ଉପରେ ଆସୁଛି। ତ ତାକୁ ଦେଖି ଆପଣ ନିଜେ କେତେ ଖୁସି ଅଛନ୍ତି?
ଏଇଟା ହେଉଛି ଏକ୍ସେଲ୍ ମ୍ୟୁଜିକ୍ର ସିକ୍ସ ପିକ୍ଚର, ଷଷ୍ଠ ଅବଦାନ। ଆମେ ଆଜି ଦେଖିଲୁ ବହୁତ ଗହଳି ହେଇଛି ଏବଂ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କଳାକାରମାନେ ବି ଭଲ ଅଭିନୟ କରୁଛନ୍ତି। ଏଇଟା ହେଉଛି ଜ୍ୟୋତିଙ୍କର ଫୋର୍ଥ ପିକ୍ଚର। ଏଇଟା ଗୋଟିଏ ହିରୋ ଯିଏକି 3 ମାସ ଭିତରେ ଚାରିଟି ଚଳଚ୍ଚିତ୍ର କରିଛି, ତାକୁ ସ୍ୱାଗତଯୋଗ୍ୟ। ଏବଂ ମୁଁ ବେଷ୍ଟ ଅଫ୍ ଲକ୍ କହୁଛି ଜ୍ୟୋତିଙ୍କି, ସେ ଆମର ଏଇ ଚଳଚ୍ଚିତ୍ରରେ ଭଲ ଅଭିନୟ କରିଛନ୍ତି। ତା ସହିତ ଆମ ଦର୍ଶକମାନେ ବି ବହୁତ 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 ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ।
ନିଜେ ଯାହା କାମ ଆପଣ କରିଥିଲେ, ଯେତେବେଳେ ଆପଣ ତାକୁ ପର୍ଦ୍ଦାରେ ଦେଖୁଛନ୍ତି, ଆପଣ ନିଜେ କେତେ ଖୁସି ଅଛନ୍ତି କି ଆଉ କିଛି ଭଲ ହେଇପାରିଥାନ୍ତା, ଯାହା ହେଇଛି ଠିକ୍ ହେଇଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହେଇଛି। ମୋର ଗୋଟେ ଛୋଟ କ୍ଷୋଭ ଅଛି, କାରଣ ମିଡ଼ିଆ ମାନେ ଡିଜିଟାଲ ମିଡ଼ିଆ ଆସିଲା ପରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେମାନେ ହିନ୍ଦୀକି ଅନୁକରଣ କରି ପ୍ରମୋସନ୍ କରନ୍ତି। ଯେମିତି ଆଜି ଗୋଟେ ପିକ୍ଚର ରିଲିଜ୍ ହେଇଛି ଜଲି LLB 2, ତାର ପ୍ରଚାର ହେଉଛି ଦିନରୁ 10 ଥର। କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର ଆଜି ରିଲିଜ୍ ହେଇଛି ଦିଲକା ରାଜା, କୌଣସି ମିଡ଼ିଆରେ କଭରେଜ ସକାଳୁ ମୁଁ ଦେଖିନାହିଁ। ମୁଁ ଅନୁରୋଧ କରୁଛି, ଆମର ଯେତେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ହାର୍ଟଲି ଅନୁରୋଧ କରୁଛି, ହୃଦୟ ସହିତ ରିକ୍ୱେଷ୍ଟ କରୁଛି, ସେମାନେ ହିନ୍ଦୀକି ଯେତିକି ଭଲ ପାଉଛନ୍ତି, ଓଡ଼ିଆକୁ ସେତିକି ଭଲ ପାଆନ୍ତୁ। କାରଣ ଡିଜିଟାଲ ମିଡ଼ିଆ ଆସିଲା ପରେ ମୁଁ ଦେଖୁଛି ବର୍ତ୍ତମାନ ଆମର ଯେଉଁ 10ଟି କି 5ଟି ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଅଛି, ସେମାନେ ପ୍ରଚାର ବହୁଳ କରୁଛନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଧନ୍ୟବାଦ କରୁଛି। ଏବଂ ଆମର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ଅଛନ୍ତି, ସବୁ ଚ୍ୟାନେଲ୍, 10ଟି ଚ୍ୟାନେଲ୍ ଅଛି, କିନ୍ତୁ ଆଜିର ଗୋଟେ ଇସ୍ୟୁ ଅଛି ଯେ ସକାଳ 7ରୁ 10 ଯାଏ ଆପଣ ଦେଖିବେ ଜନି LLB 2ର ପ୍ରଚାର ଚାଲିଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ପଦେ ବି କେହି କହିନାହାନ୍ତି। ସେଇଟା ଗୋଟେ କ୍ଷୋଭ ରହୁଛି ଆମ ଓଡ଼ିଆ ଚଳଚ୍ଚିତ୍ର। ଏବେ ଆମେ ଯଦି ଭାବିଛୁ, ଯଦି ଏମିତି କରିବେ, ତାହେଲେ ଭବିଷ୍ୟତରେ ଆମେ ଏଥର ସବୁ ପ୍ରଡ୍ୟୁସର ମାନେ ଏକାଠି ହେବେ, ସବୁ ପବ୍ଲିସିଟି ମାନେ ଏକାଠି ହେବେ ଏବଂ ସବୁ ମିଡ଼ିଆମାନଙ୍କୁ ବ୍ୟାନ୍ କରିବେ। ଆମ ଚଳଚ୍ଚିତ୍ର ଗୀତ ବଜାଇବ, ଆମ ଚଳଚ୍ଚିତ୍ରର ଡାଇଲଗ୍ ନେବ, ତମେ ପ୍ରୋଗ୍ରାମ କରିବ, ଅଥଚ ହିନ୍ଦୀର ପ୍ରମୋସନ୍ କରିବ, ଏଇଟା କିନ୍ତୁ ଭଲ ହେଉନି। ମୁଁ ରିକ୍ୱେଷ୍ଟ କରୁଛି, ସବୁ ମିଡ଼ିଆ ମାନେ ଆସନ୍ତୁ ଆଉ ଆମ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ପବ୍ଲିସିଟି କରନ୍ତୁ। ନଚେତ୍ ସେମାନେ ଏଇଠୁ ଆଜି ଆମେ ପ୍ରମିସ୍ କରୁଛୁ, ଆଜି ଏଇ ମୁଁ ଯେହେତୁ ଏଇ ଚଳଚ୍ଚିତ୍ରର ପବ୍ଲିସିଟି ଡିଜାଇନ୍ କରିଛି, କେବଳ ଡିଜିଟାଲ ଚ୍ୟାନେଲରେ ପ୍ରମୋସନ୍ ହେବ, ନୋ ମିଡ଼ିଆ। ଏଥର ମୁଁ କହିଦେଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କୌଣସି ପ୍ରଡ୍ୟୁସର ମାନେ ଭିଜୁଆଲ୍ ଦେବେ ନାହିଁ। ଧନ୍ୟବାଦ।
ତ Thank you sir ଆମ ଟାଇମ୍। ଭିଉର୍ସ, ବର୍ତ୍ତମାନ ଆମର ସିନେକ୍ରିଟିକ୍ସ ଟିମ୍ ଯାହାକୁ ପାଇଛି, ସିଏ ହେଉଛନ୍ତି ଦିଲକା ରାଜା ମୁଭିର ଦୁଇ ଜଣ ମୁଖ୍ୟ ଚରିତ୍ର ଭୂପତି ତ୍ରିପାଠୀ ସାର୍ ଏବଂ ଚୁଙ୍ଗା ଭାଇ। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ସର୍ବପ୍ରଥମେ ଆମେ ସିନେକ୍ରିଟିକ୍ସ ପରିବାରକୁ ଆମର ଆନ୍ତରିକ ଶୁଭକାମନା। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ତାଙ୍କୁ ସିଙ୍ଗିଲ୍ ଆମେ ନମସ୍କାର କରୁଛୁ। ଯେଉଁମାନେ ଡବଲ୍ ଅଛନ୍ତି, ଡବଲ୍ ନମସ୍କାର। ତମେ ତ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, କୁଆଁରା କୁଆଁରୀ ଅଛନ୍ତି, ତାଙ୍କୁ ଇଲୁ ଇଲୁ କହୁଛୁ।
ତେଣୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମର ନମସ୍କାର। ଯାହା ହଉ, ମିଡ଼ିଆ ଭାଇମାନେ ଆସିଛନ୍ତି। ଆଜିର ଏଇ ଭାଲେଣ୍ଟାଇନ୍ ଡେରେ ଆମର ଏଇ ଚଳଚ୍ଚିତ୍ର ରିଲିଜ୍ ହେଇଛି ଏବଂ ଏଇ ଚଳଚ୍ଚିତ୍ରରେ ଆମର ନୂତନ ହିରୋ ଜ୍ୟୋତିରଞ୍ଜନ ଏଥିରେ ଅଭିନୟ କରିଛନ୍ତି ଏବଂ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଏଇ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ରବୀନ୍ଦ୍ର ପଣ୍ଡା, ନିର୍ଦ୍ଦେଶକ ହେଉଛନ୍ତି ଦିଲୀପ ପଣ୍ଡା। ସେମାନେ ମାନେ ଦିଲକା ରାଜା ଫିଲ୍ମରେ ନିଜର ଦିଲ ଖଟେଇକି ସେମାନେ ପରିଶ୍ରମ କରିଛନ୍ତି, ମୁଁ ଯାହା ଦେଖିଛି ସୁଟିଂ ସମୟରେ। ଏବଂ ମୋର ଆଶା, ବିଶ୍ୱାସ, ଫିଲ୍ମଟି ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ସିନେମାଟି ଦେଖିଛୁ, ବହୁତ ବଢ଼ିଆ ଲାଗିଛି। ଏ ଫିଲ୍ମ ହେଉଛି ଗୋଟେ ଅଲଗା ଟାଇପ୍ର ମୁଭି, ଗୋଟେ ଫ୍ୟାମିଲି ବସିକି ଦେଖିବା ପାଇଁ ସିନେମାଟି ହେଇଛି। ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ପରିବାର ସହିତ ଆପଣମାନେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ବାସ୍।
ଯାହା ଆମେ ମୁଭି ଦେଖିଲୁ, ଆପଣ ହିରୋଇନଙ୍କ ଫାଦର କ୍ୟାରେକ୍ଟର ଅଛନ୍ତି, ଆପଣ ଚିରାଚରିତ କମେଡ଼ି କ୍ୟାରେକ୍ଟରରେ। ତ ଯେତେବେଳେ ଆପଣ ସୁଟିଂ କରୁଥିଲେ ଆଉ ଆଜି ଯେତେବେଳେ ପରଦାରେ ଦେଖିଲେ, ଆପଣ ନିଜ କ୍ୟାରେକ୍ଟରକୁ ନେଇ କେତେ ସନ୍ତୁଷ୍ଟ କି ନାଇଁ ଆଉ କିଛି ଭଲ ହେଇପାରିଥାନ୍ତା, ଯାହା ହେଇଛି ଭଲ ହେଇଛି?
ଏଇ ଚରିତ୍ରରେ ଯେତିକି ଦିଆହେଇଛି ମୋତେ ଅଭିନୟ କରିବା ପାଇଁ, ସେତିକି ହିଁ କରିହେବ, ତାଠୁ ଅଧିକା କରିହେବନି। ଏବଂ ପ୍ରଯୋଜକ ଚିନ୍ତା କରି, ନିର୍ଦ୍ଦେଶକ ଚିନ୍ତା କରି ଗୋଟେ ଚରିତ୍ରଟେ ମୋତେ ଡାକିଛନ୍ତି। ଯେତିକି ଅଛି ଚରିତ୍ର, ସବୁ ଚରିତ୍ର ତ ଭଲ, ଯାହା ଯେତିକି ମିଳିବ ଆପଣ ସେତିକି ତାକୁ ଠିକ୍ସେ କରାଇବାର ଅଛି। ଏବଂ ମୁଁ କରିଛି, ମୁଁ ମୋର ପରିଶ୍ରମ କରିଛି। ଆପଣମାନେ ଦେଖିକି କୁହନ୍ତୁ ଭଲ କି ମନ୍ଦ।
ଆଉ ଗୋଟେ ସିରିଏଲ ହଉ ବା ଲଙ୍ଗ ଚରିତ୍ର କରନ୍ତି, ସିନେମାରେ ସୀମିତ କେତେ ଚରିତ୍ରକୁ ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ଦିଆଯାଏ। ଯେଉଁ ଚରିତ୍ରଟି ଅଳ୍ପ ସମୟ ଆସିଛି, ନିଶ୍ଚିନ୍ତ ଭଲ କରିଛନ୍ତି ଆଉ ସୁନ୍ଦର ବି ଲାଗୁଛି। କଳାକାର ତ ଅଭିନୟ କେବେ ଶେଷ ହୁଏନି, ଆହୁରି ଆହୁରି ଶିଖିବା ପାଇଁ ଆଗ୍ରହ ଥାଏ। ଆହୁରି ବି ଭଲ କରିଥାନ୍ତୁ, କିନ୍ତୁ ଫିର୍ ବି ଭଲ ହେଇଛି। Thank you.
ଦେଖିବାକୁ ଗଲେ ଗୋଟେ ହ୍ୟୁମରସ୍ କ୍ୟାରେକ୍ଟର ଆପଣ ଅଛନ୍ତି। ଆପଣ ଯେତେବେଳେ ମୁଭିର ସ୍କ୍ରିନ୍କୁ ଆସୁଛନ୍ତି ତ ଲୋକ ଦେଖିକି ହସୁଛନ୍ତି ଆପଣଙ୍କ କ୍ୟାରେକ୍ଟର, ତ ସେ ବିଷୟରେ କ'ଣ କହିବେ?
ନାଇଁ, ହସୁନାହାନ୍ତି, ଚରିତ୍ରକୁ ଦେଖି ହସୁଛନ୍ତି, ଆମକୁ ଦେଖି ହସୁନାହାନ୍ତି। ଚରିତ୍ର ଯିଏ ବି କରିବ ଭଲ ହବ।
ଆକ୍ଚୁଆଲି ମୋ ଡହରା ସ୍ୱାମୀ ହେଇଛନ୍ତି ସିନେମାରେ, ଆପଣ ଦେଖିଥିବେ। ସବୁବେଳେ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ କରିଛି କିଏ, ଧୋନିକୁ ଆଜି ତା ହବା ପଛରେ ହାତ କାହାର, ତା ସ୍ତ୍ରୀକୁ ସୁନ୍ଦରୀ ହବା ପଛରେ ହାତ କାହାର। ଇଏ କହିଛନ୍ତି କି ମୋ ସ୍ତ୍ରୀ ସୁନ୍ଦରୀ ହେବା ପଛରେ କାରଣଟା ହେଉଛି ଫେୟାର ଲଭଲି। କିନ୍ତୁ କିଛି ଫେୟାର ଲଭଲି ଫେୟାର କିଛି ନାହିଁ, ସେଟା ମୋ ନିଜ ଷ୍ଟାଇଲ, ମୋ ନିଜ ଷ୍ଟାଇଲରେ ମୁଁ ସୁନ୍ଦରୀ ହେଇପାରେ, ମୋ ସ୍ୱାମୀର କିଛି ହାତ ଥାଇପାରେ।
ତମକୁ ସୁନ୍ଦର କରିବା ତମର ହାତ ଅଛି? ମାନେ କେମିତି ଏଇଟା କେମିତି? ମୋର ଆଶ୍ଚର୍ଯ୍ୟ ଲାଗୁଛି, ଜଣକୁ ସୁନ୍ଦର କରିବା ଜଣେ ହାତ ଥାଏ।
ଦେଖିବାକୁ ଗଲେ ଆପଣ ଦୁଇ ଜଣ ଯୋଡ଼ି ମୁଭିରେ ବହୁତ ଜମୁଛି। ଯେତେବେଳେ ଫାୟାର ଲେଭେଲ ଡାଇଲଗ ଆସୁଛି, ଲୋକ ହସୁଛନ୍ତି। ତ ଯେତେବେଳେ ସୁଟିଂ ସେଟ୍ରେ ଆପଣ ଥିଲେ ତ କେମିତି ଅନୁଭବ ଥିଲା ଆପଣଙ୍କୁ?
ବହୁତ ମଜା ଲାଗୁଥିଲା। ଅଭିନୟ ଗୋଟେ ହେଉଛି ଗେମ୍, ଯେମିତି କ୍ରିକେଟ ଗୋଟେ ଗେମ୍, ଅଭିନୟ ସେମିତି ଗେମ୍। ଗେମ୍ରେ ବହୁତ ମଜା ଥାଏ, ଅଭିନୟ କରିବା ପାଇଁ ଆନନ୍ଦ ବି ଥାଏ, କାରଣ ଚରିତ୍ର ପଶିଗଲେ ମଜା ବି ଲାଗେ, ଅନ୍ୟକୁ ବି ମଜା ଦିଅଉ, ନିଜେ ବି ମଜା ନିଅ। Thank you.
Thank you, thank you sir, time.
ଏଇଠି ଶୁଣ, ଇଏ କଣ କହୁଛି ଶୁଣ। ଆରେ ହେ, ସେ ପୁରୁଣା ଘର ପାଇଁ ଆମେ ସେ ହିରୋ ବୁଢାକୁ କାହିଁକି ସାହାଯ୍ୟ କରିବୁ?
ଫ୍ରେଣ୍ଡସ୍, ଆମ ସାଙ୍ଗରେ ଅଛନ୍ତି ଯିଏ ହସେଇବା ପାଇଁ ଫେମସ୍, କାଳିଆ ଭାଇ। ଚାଲନ୍ତୁ, ତାଙ୍କୁ ଆମ ସିନେକ୍ରିଟିକ୍ସ ଟିମ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ଆଜ୍ଞା ମୋର ନମସ୍କାର। ଯାହା ଭାଇମାନେ କ'ଣ ପଚାରିବେ, ମୁଁ କ'ଣ ଉତ୍ତର ଦେବି, ଭାଇ ନର୍ଭସ୍ ଅଛି।
ହଲ୍ରେ ଲୋକ ଦେଖି ସାରିଲା ପରେ ସମସ୍ତେ ହସି ହସି ଫେରୁଛନ୍ତି। ତ ଯେତେବେଳେ ସୁଟିଂ କରୁଥିଲେ ଏବଂ ଆଜି ଆପଣ ଫାଇନାଲି ରେଜଲ୍ଟ ପାଇଛନ୍ତି, ଲୋକ ଆପଣଙ୍କ କ୍ୟାରେକ୍ଟର ଦେଖି ହସି ହସି ଫେରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ସିନେମାଟା ତ ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଅଜା ନାତି, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମସ୍ତେ ସିନେମାଟିକୁ ଦେଖିପାରିବେ। ଆସିବେ ହସି ହସିକି ଲାଷ୍ଟକୁ କିନ୍ତୁ କାନ୍ଦିକି ଯାଉଛନ୍ତି। ପ୍ରଥମରୁ ହସିବେ, ଲାଷ୍ଟକୁ କାନ୍ଦିବେ। ବହୁତ ବଢ଼ିଆ ସିନେମା।
କାଳିଆ ଭାଇଙ୍କର ଯେଉଁ ଯେଉଁ ବି ସିନ୍ ଥିଲା, ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ସେ କରୁଥିଲେ, ସାଙ୍ଗ ଜିନିଷ ଯାହା ବି ଥିଲା ତାଙ୍କର, ସବୁଥିରେ ଲୋକ ହସୁଥିଲେ। ତ ଆମ ଦର୍ଶକମାନଙ୍କ ପାଇଁ ସେଥିରୁ ଟିକେ।
ମୋର ଆଜ୍ଞା ପୁରା ଢାଲ ମଦୁଆ ଯେଉଁ କହନ୍ତି, ମୁଁ ପୁରା ଢାଲ ମଦୁଆ। କଲୋନୀର ସିକ୍ୟୁରିଟି ଗାର୍ଡ଼ ଚରିତ୍ର, କେତେବେଳେ ରୋଡ଼ରେ ପଡ଼ିଲାଣି, କେତେବେଳେ କେଉଁଠି ହଜି ହସିଲାଣି, କ'ଣ ବି ଗୋଟେ କେସ୍ କରିବା କଥା କରିବ। ମୋର ଗୋଟେ ବଢ଼ିଆ ଡାଇଲଗ୍ ଥିଲା, ମୋତେ ମୋର ଗୋଟେ ସାଙ୍ଗ କହୁଛି ମୋତେ, ତୁ ଟିକେ ସୁଧୁର ଯା। ସୁଦୂର ମଧୁର ଫୁଦୁର ଗୁଦୁର କିଛି ନାହିଁ, ସେଗୁଡ଼ା ମୋତେ କହିବନି। ଆମେ ପାଣି ନେବା, ଆମେ ଆମର ଆକ୍ଟିଂ କରିବା, ଆମ ମୁଣ୍ଡ ଘା ନା ହେଲା।
ଫ୍ୟୁଚର ପ୍ରୋଜେକ୍ଟ ସବୁ କ'ଣ, ଆଉ କେଉଁ କେଉଁ ମୁଭିରେ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ?
ବର୍ତ୍ତମାନ ତ ଏଇଟା ସରିଲା, ତାପରେ କିଛି ଆରମ୍ଭ ହେଇନି। ତଥାପି ମୁଁ ତ ତରଙ୍ଗର ସିନେମା କରୁଛି, ଆପଣମାନେ ଜାଣିଛନ୍ତି। ତାପରେ ପୁଣି ନୂଆ ସିନେମା ଗୋଟେ ଆରମ୍ଭ ହେଉଛି, ନାଁଟା ଅବଶ୍ୟ କହିବିନି। ସେଇଟା ଆଉ 2 ମାସ ପରେ ଆପଣମାନେ ଦେଖିପାରିବେ।
ଆପଣଙ୍କର ଗୋଟେ ଶୋ ଚାଲିଥିଲା ତରଙ୍ଗରେ, ସେଇଟା ବି ବହୁତ ହିଟ୍ ଚାଲିଥିଲା, ପପୁଲାର ଥିଲା। ତ ନେକ୍ସଟ କିଛି ପ୍ଲାନିଂ ଅଛି ଏଇଭଳିଆ କମିକ୍ ଶୋ କରି ଲୋକ ହସାଇବା ପାଇଁ?
ବର୍ତ୍ତମାନ ଦୁଇଟା ଶୋ କରିବାର ମୋର ଅଛି ଚ୍ୟାନେଲରେ, କମେଡ଼ି ଶୋ, ମାନେ ପର୍ସନାଲ ମୁଁ କରୁଛି, ମୋ ସାଙ୍ଗରେ କିଛି ଆର୍ଟିଷ୍ଟ ନେଇକି, କମ୍ ଦିନ ଭିତରେ ରିଲିଜ୍ ହେବ।
ତ ଯେତେବେଳେ ଆପଣ କମିକ୍ କ୍ୟାରେକ୍ଟର କଲେ, ଫିର କମେଡି ଚରିତ୍ର ଅଭିନୟ କରିବା ପାଇଁ ଆସିଲେ ଲାଇନକୁ, ତ ଆପଣ କାହାକୁ ଇନ୍ସପିରେସନ୍ ଭାବେ ଗ୍ରହଣ କଲେ, କାହାକୁ ଦେଖି ଆପଣ ଅନୁକରଣ କଲେ?
ମୋର ତ ପିଲାବେଳୁ ମୋର ଲକ୍ଷ୍ୟ ହେଉଛନ୍ତି ରାଜପାଲ ଯାଦବ, ଗେଡ଼ା ଯେଉଁ, ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସେ ମୋ ଭଗବାନ। ତାଙ୍କୁ ଦେଖିକି ମୁଁ ଏତିକି ବାଟ ଆସିଛି, ଆହୁରି ବି ଆଗକୁ ଯିବି।
Thank you so much ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ଫିଲ୍ମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏତିକି କହିବି, ଆପଣମାନେ ଆସନ୍ତୁ, ଭାଲେଣ୍ଟାଇନ୍ ଡେରେ ସିନେମା ଦେଖନ୍ତୁ, ଫୁଲ୍ ମଜା ନେଇକି ଯାଆନ୍ତୁ।
କାଳେ ଆପଣଙ୍କର ଗୋଟେ ଫେମସ୍ ଡାୟଲଗ୍ ଥିଲା, ତ ସେଇ ଡାୟଲଗ୍ରୁ ପଦେ ଆମ ଦର୍ଶକମାନଙ୍କ ପାଇଁ।
ସେଇଟା ଥିଲା ବାବୁସାନଙ୍କ ସହିତ ମୋର ସିନେମା ଲଭ୍ ପାଇଁ କୁଛ ବି କରେଗା। ମୁଁ ବାବୁସାନଙ୍କର ଫ୍ରେଣ୍ଡ ହେଇଥିଲି। ମୁଁ ସେଠି କହୁଛି, ହିରୋଇନ୍ ଚାଲି ଲାଗୁଛି, ସାଙ୍ଗ ମାଲଟା ପୁରା, ସରି ସାଙ୍ଗ ମାଣ୍ଡୁଟା ପୁରା ବଢ଼ିଆ ହେଇଯିବେ, ମାଲଟା କ'ଣ ପୁରା ଚେରେଇ ଗଲାଣି, ଆକୁ ଦେଖିଲା ବେଳକୁ ମୋ ଦେହ ଖାଲି ଶୀତେଇ ଉଠୁଛି, ସାଙ୍ଗ ଧ ଧ ଧ। ସେଠି ବାବୁସାନ କହୁଛନ୍ତି, ଏ ସିଏ ମୋ ମାଣ୍ଡୁ, ତୋ ମାଣ୍ଡୁ ହଉ ମୋ ମାଣ୍ଡୁ ହଉ, ମାଣ୍ଡୁ ତ ମାଣ୍ଡୁ। ଆଉ
ଧନ୍ୟବାଦ।
ଜୟ ଜଗନ୍ନାଥ।
ଖାଇବା କୋଉଠି? ଆରେ ଆକୁ ମଣିଷ କଣ ଖାଇବେ, କୁକୁର ବି ଖାଇବେ ନାହିଁ। ତମେ ଡେଲି ଲୁଣିଆ ଅଲଣା ଖାଇ ଖାଇ ମୋ ଚପନି ଗଲାଣି, ରୋଷେଇ ଆସୁନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଛୁ ଦିଲକା ରାଜାର ପ୍ରିମିୟର ଶୋରେ। ଆମ ସହ ଅଛନ୍ତି ଲୋକପ୍ରିୟ କଳାକାର ବାବୁ ପ୍ରଧାନ ସାର୍। ଏ ଫିଲ୍ମରେ ଦିଲକା ରାଜାରେ ତାଙ୍କର ସୁପୁତ୍ର ପପୁ, ତାଙ୍କର ସିଏ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏ ଫିଲ୍ମରେ। ତ ଚାଲନ୍ତୁ ତାଙ୍କ ସହ କଥା ହେବା, ଏ ଫିଲ୍ମରେ କେମିତି ତାଙ୍କର ଏକ୍ସପିରିଏନ୍ସ ଥିଲା। ହ୍ୟାଲୋ ପପୁ, ହାଏ। ତ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଏଇଟା, ତ କ'ଣ କେମିତି ମଜା ଲାଗିଛି ଫାର୍ଷ୍ଟ ଫିଲ୍ମ ଓଲିଉଡ଼ରେ କେମିତି?
ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ମୋର ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟ୍ ବାପାଙ୍କ ସହ ହେଇଥିଲା। ତେଣୁ ଯେତେ ନର୍ଭସନେସ୍ ସବୁ ଥିଲା ବାଟରେ ଆସିଲା ବେଳେ ସବୁ କ୍ଲିୟର ହେଇଗଲା ସେଇଠି। ଆଉ ବହୁତ କିଛି ଶିଖିବାକୁ ମିଳିଛି। ଯାହା ଦିଲୀପ ସାର୍ ମୋ ଉପରେ ଭରସା କରିଛନ୍ତି, ସେତିକି ବହୁତ କିଛି ଶିଖିବାକୁ ମିଳିଛି ଏବଂ ଯେତିକି ଫିଲ୍ମରୁ ଶିଖିଛି, ହୋପ୍ ଆଗକୁ ଏଇଟା ୟୁଟିଲାଇଜ୍ କରିବି।
ବାପା ଜଣେ ବହୁତ ବଡ଼ ଅଭିନେତା, ତ ତାଙ୍କଠୁ ଆପଣଙ୍କୁ କ'ଣ ଶିକ୍ଷା ମିଳିଛି ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ସେ କହିଛନ୍ତି ଯେ ନିଜ ମନର କଥା ଶୁଣ, ଛୋଟବେଳୁ ବି ତୋର ଯାହା ଇଚ୍ଛା କର। ଆଉ ମୋ କଲେଜ ସରିଲା, MBA ସରିଲା, ଜବ୍ ବି କଲି, ଯଦି ମୋର ଇଚ୍ଛା ହେଲା ବି ଏ ଲାଇନ୍ ଆସିବା ପାଇଁ ତୁ ଆସ। ତେଣୁ ସବୁବେଳେ ସପୋର୍ଟ ରହିଛି, ବହୁତ ସପୋର୍ଟ କରିଛନ୍ତି ସବୁ ଟାଇମ୍ରେ। ଯାହା ତୋ ଇଚ୍ଛା କର, ମୁଁ ତୋତେ ଫୋର୍ସ କରିବିନି, ତୋ ଲାଇଫ୍ରେ ତୁ ଯାହା ଚାହୁଁଛୁ ତୁ କର, ଯେଉଁଟା ମୁଁ ମୋ ଲାଇଫ୍ରେ କରିପାରୁନି ତୁ ସବୁ କର, ସେଟା ଆଚିଭ୍ କର।
ଆଗକୁ କ'ଣ ଜଣେ ବଡ଼ ହିରୋ ହେବାର ଅଲିଉଡ଼ରେ ପ୍ଲାନ୍ ଅଛି, ଇଚ୍ଛା ଅଛି କ'ଣ?
ଇଚ୍ଛା ତ ଅଛି, ପ୍ଲାନ୍ ବି ଅଛି, ଆଉ କିଛି ପ୍ରୋଜେକ୍ଟ ବି ଷ୍ଟାର୍ଟ ହେଉଛି ତା ପାଇଁ। ଆଉ ହୋପ୍ ଭଗବାନଙ୍କ ଆଶା ରହିଲେ ନିଶ୍ଚିତ ଭାବେ।
ନେକ୍ସଟ କ'ଣ ଆସୁଛି କିଛି ଆମକୁ କିଛି
ହେଇନି ନା, କିଛି ହେଇନି, ପ୍ରୋଜେକ୍ଟଟା ଚାଲିବାର ଅଛି ୟା ଭିତରେ।
ତ ସାର୍, ଆପଣ ବି ଆମକୁ କିଛି କହିବେ, ଆପଣଙ୍କ ପୁଅକୁ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଆପଣ ବ୍ରେକ୍ ଦେଇଛନ୍ତି, ତ କେମିତି ଆପଣଙ୍କର?
ପୁଅକୁ ତ ଆଜି ନୁହେଁ, ପୁଅକୁ 3 ବର୍ଷ ତଳୁ ଅଫର୍ ମିଳିଲାଣି, କିନ୍ତୁ ମୋର ଇଚ୍ଛା ଥିଲା ପୁଅକୁ ପୁରା ଲିଡ଼ିଂରେ ହିରୋ କରିବା ପାଇଁ। ସେଥିପାଇଁ ମୁଁ ଅପେକ୍ଷା କଲି 3 ବର୍ଷ। ତା ଭିତରେ ମୋତେ 4ଟା 5ଟା ପିକ୍ଚର ଅଫର୍ ପୁଅ ପାଇଁ ମିଳିଛି ସାଇଟ୍ରେ। ମୁଁ ଟିକେ ରାଜି ହେଉନଥିଲି। ତାପରେ ତାକୁ ପଚାରୁଥିଲି ଯେ ସେ ପଢ଼ୁଥିଲା, ତାପରେ ମୁଁ ତାକୁ ପୁରା ସ୍ୱାଧୀନତା ଦେଇଛି, ଦେଖ ବାବା, ତୋର ଯାହା ଇଚ୍ଛା ତୁ ସେଇଟା କରିପାରିବୁ, ମୁଁ ତୋତେ ଫୁଲ୍ ସ୍ୱାଧୀନତା ଦେଉଛି, ତୋର ଯେତେବେଳେ ଆକ୍ଟିଂ କରିବାକୁ ଇଚ୍ଛା ହେବ ତୁ ଆସିପାରିବୁ, କାହିଁକିନା ଆମେ ବି ଅଛୁ, କିଛି ଅସୁବିଧା ନାହିଁ, କାହିଁକିନା ବହୁତ ଷ୍ଟାରମାନଙ୍କର ସନ୍ ଆସିଗଲେଣି ଇଣ୍ଡଷ୍ଟ୍ରିକି, ତୋତେ ଆସିବା ପାଇଁ କିଛି ଅସୁବିଧା ନାହିଁ ଆସିବାର। ସେ ଦିଲକା ରାଜାରେ ଯେତେବେଳେ ଡାଇରେକ୍ଟର ପ୍ରଡ୍ୟୁସର ଇଚ୍ଛୁକ ହେଲେ ଯେ ବାବା ଭାଇ, ଆପଣଙ୍କ ପୁଅକୁ ଏଥିରେ ଏଣ୍ଟ୍ରି କରନ୍ତୁ, ଗୋଟେ ଭଲ ସାଇଡ଼୍ କ୍ୟାରେକ୍ଟରଟା କରିବ, ଭଲ କ୍ୟାରେକ୍ଟରଟା ଅଛି। ଆଉ ମୁଁ ତାକୁ ପଚାରିଲି, ସେ କହିଲା ହଁ ମୁଁ କରିବି। ତାପରେ ଆସିଲା କଲା। ଆଉ ବିଶେଷ କରିକିନି ମୋର ଆଶ୍ଚମ୍ବିତ କଥା ହେଲା ଯେ ଆମର ଇଣ୍ଡଷ୍ଟ୍ରି ଗୋଟେ ନୂଆ ପିଲା କିଏ ଆସିଲେ ଯେ ପ୍ରଥମ ଟେକ୍ଟା ଓକେ କରିଦେଇପାରିବ, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ କଥା। ଯେଉଁଟାକି ତାର ଫାର୍ଷ୍ଟ ଡେ ଫାର୍ଷ୍ଟ ସଟ୍ଟା ଓକେ କରିଦେଲା, ସେଇଟା ଆମେ ସମସ୍ତେ ଖୁସି ହେଇଥିଲୁ ସେଥିରେ।
ସାର୍, ଆପଣ ବି ଏ ଫିଲ୍ମରେ ଗୋଟେ ଭଲ କ୍ୟାରେକ୍ଟର ଅଛନ୍ତି, ଆପଣ କ୍ୟାରେକ୍ଟର ବିଷୟରେ ଆମକୁ କିଛି କହିବେ?
ମୋ କ୍ୟାରେକ୍ଟର ହେଉଛି ଗୋଟେ ମାନେ ଅଲଗା ଟାଇପ୍ର କ୍ୟାରେକ୍ଟର। ମୁଁ ତ ବର୍ତ୍ତମାନ 88 89 ପାଖାପାଖି ପିକ୍ଚର କଲିଣି, କିନ୍ତୁ ଏ ଯେଉଁ ପିକ୍ଚର ଯେଉଁ ଚରିତ୍ର ମୋତେ ଦିଆହେଇଛି, ଗୋଟେ ମାନେ ଅଖାଡ଼ୁଆ ଚରିତ୍ର ଆଉ ଗୋଟେ ଡିଫରେନ୍ସ ଚରିତ୍ର ଦିଆହେଇଛି, ଯେଉଁଟାକି ସବୁବେଳେ ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛୁ, ତଣ୍ଟି ଧରାଧରି ବିଡ଼ା ବିଡ଼ି ହେଉଛୁ, ଏ କରୁଛୁ ସେ କରୁଛୁ। ଏ ଚରିତ୍ର ଗୋଟେ ସପୋର୍ଟିଂ କ୍ୟାରେକ୍ଟର, ତା ଦେହରେ କମେଡ଼ିର ଟଚ୍ ଅଛି ଆଉ ଭଲ ଚରିତ୍ରଟା ମିଳିଛି, କାମ କରିବାକୁ ମଜା ଲାଗୁଛି।
ଆପଣ ବହୁତ ପ୍ରକାର ଅଭିନୟ କରିସାରିଲେଣି, କମେଡି ରୋଲ୍, ସିରିୟସ୍ ରୋଲ୍, କେତେ କ୍ୟାରେକ୍ଟର। ଆଗକୁ କ'ଣ ଗୋଟେ ସ୍ୱପ୍ନ ଅଛି ଯୋଉଟାକି ଏଇ ରୋଲ୍ଟା ମୁଁ କରିନି, ଆଗକୁ କରିବି, ଏମିତି କିଛି ଅଛି ସ୍ୱପ୍ନ ଆପଣଙ୍କର?
ସ୍ୱପ୍ନ ତ ବହୁତ ଅଛି, ସ୍ୱପ୍ନ କେବେ ସରେ ନାହିଁ। ବହୁତ ଆଶା ଅଛି, ବହୁତ ପ୍ରକାର ଇଏ ଅଛି ଯେ ସେଇଭଳି ଚରିତ୍ର ଆହୁରି ବି ମୋର ଆଶା ଅଛି। କାହିଁକିନା ମୋର ଲାଷ୍ଟ ଥିଲା ମାନେ ନେଗେଟିଭ୍ କେବେ କରିନଥିଲି। ରୁଦ୍ର ଗୋଟେ ଫିଲ୍ମ ହେଇଥିଲା, ରୁଦ୍ର ଫିଲ୍ମରେ ଗୋଟେ ମେନ୍ ନେଗେଟିଭ୍ କ୍ୟାରେକ୍ଟର କରିଦେଲି। ତାପରେ ବି ଏବେ ସ୍ୱାହା ଗୋଟେ ପିକ୍ଚର ହେଲା, ସେ ସ୍ୱାହାରେ ବି ମେନ୍ ନେଗେଟିଭ୍ କ୍ୟାରେକ୍ଟର କରିଦେଇଛି। କିନ୍ତୁ ଆହୁରି ଭଲ କ୍ୟାରେକ୍ଟର ଅଛି, ଯେଉଁ ଭଳିଆ କ୍ୟାରେକ୍ଟର ମୋ ମନକୁ ଛୁଇଁଲା ଭଳିଆ କ୍ୟାରେକ୍ଟର ଏପର୍ଯ୍ୟନ୍ତ ମୋତେ ମିଳିନାହିଁ। ଆଉ ସେ ଆଶା ଅଛି, ସେଇଭଳି କ୍ୟାରେକ୍ଟର ଯେତେବେଳେ ମିଳିବ ମୁଁ ବହୁତ ଖୁସି ହେବି।
ବହୁତ ବହୁତ ଧନ୍ୟବାଦ sir, thank you.
କଣ କହିଲ? ଲାଜ ଲାଜ କଣ? ଠିକ କହୁନା, ଲାଜ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଛୁ ଦିଲକା ରାଜାର ପ୍ରିମିୟର ଶୋରେ ଆଉ ଆମ ସହ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ପୁଲକ। ଚାଲନ୍ତୁ ତାଙ୍କ ସହ କଥା ହେବା ଏ ଫିଲ୍ମ ବିଷୟରେ। ହାଏ ପୁଲକ, ଆପଣ ଏ ଫିଲ୍ମରେ ଗୋଟେ ଗୀତ ଗାଇଛନ୍ତି, ତ ସେ ବିଷୟରେ ଆମକୁ କିଛି କହିବେ?
ଏଇଟା ମୋ ଡେବ୍ୟୁ ସଙ୍ଗ ଏଇ ମୁଭିର, ଦିଲକା ରାଜା। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ଗୀତଟା ଗାଇ ଦେଇ ପଳେଇଥିଲି। ତାପରେ ଆସିକି ସେଠୁ ରିଡ୍ ଅପ୍ କଲି, ୱାର୍ଡ଼ିଂସ୍ କିଛି ପ୍ରୋବ୍ଲେମ୍ ଥିଲା ଏଇ ଗୀତଟାର। ଏଇଟା କ୍ଲାଇମ୍ୟାକ୍ସ ସିନ୍ର ଲାଷ୍ଟ ଗୀତ ଅଛି, ଏ ଦୁନିଆ ଥିବ ନଥିବ। ମୋ ସହିତ ଯିଏ ଗାଇଛନ୍ତି ତାଙ୍କ ନାଁ ହେଉଛି ଅଞ୍ଜଲି ଦତ୍ତ। ସିଏ ବି ଜଣେ ନ୍ୟୁ କମର, ସେଇଥିରେ ଏଣ୍ଟ୍ରି କଲେ ଓଲିଉଡ଼ରେ। ଆଶା କରୁଛି ଦର୍ଶକମାନଙ୍କୁ ଏଇ ଗୀତଟା ବହୁ ମାତ୍ରାରେ ଛୁଇଁବ। ଏଠି 8ଟା ଗୀତ ଅଛି ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଆଉ ଆମେ ଏଇଥିରେ ଟୋଟାଲ୍ 9ଟା ସିଙ୍ଗର ଅଛୁ, ମେଲ୍ ଫିମେଲ୍ ମିଶେଇକି। ଆଉ ମୋ ଗୀତ ଲେଖିଛନ୍ତି ମୋ ଡ୍ରିମ୍ ରାଇଟର ଅରୁଣ ମନ୍ତ୍ରୀ, ଅରୁଣ ମନ୍ତ୍ରୀ ଅଙ୍କଲ।
ଆଜି ପ୍ରିମିୟର ଶୋରେ କେମିତି ଲାଗୁଛି? ଅଡ଼ିଏନ୍ସଙ୍କର ରେସ୍ପନ୍ସ କ'ଣ ଅଛି?
ଅଡ଼ିଏନ୍ସ, ମୁଁ ତ ଏବେ ମିଡ଼ିଆ ବାଇସ୍ କରିବା ଦେଉଛି, ହଁ, ଭଲ ରେସ୍ପନ୍ସ। ମୋ କିଛି thanks କହିବି ମୋ ଭାଇ ଘରେ ଯିଏ ଆସିଛନ୍ତି ମୋ ସପୋର୍ଟ କରିବା ପାଇଁ, ମୋ ଭଉଣୀ, କଜିନ୍, ମୋ dad, mom, my strength, support, everything, my entire family ଯିଏ ମୋ ସପୋର୍ଟ କରୁଛନ୍ତି। ଆଉ ମୋ ଆବ୍ରୋଡ଼ରେ ବି ଯିଏ ଅଛନ୍ତି ସେମାନଙ୍କ ସପୋର୍ଟ, ଗୁଡ୍ ୱିଶେସ୍ ମୋ ସହିତ ଅଛି। ଆଉ ତାପରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଆକ୍ଚୁଆଲି ଗୋ ଲାଇଭ୍ ଭିଡ଼ିଓରୁ ଷ୍ଟାର ହେଇଛି ଫେସବୁକ୍ରେ। ମୁଁ ଅଗଷ୍ଟରେ ଆମ ଷ୍ଟେଟ୍ର ଫାର୍ଷ୍ଟ ପିଲା ଯିଏ ଗୋ ଲାଇଭ୍ ଭିଡ଼ିଓଟା ଆରମ୍ଭ କରିଥିଲା ଫେସବୁକ୍ରେ। ଏବେ ସେଟା ଟ୍ରେଣ୍ଡ ହେଇଗଲାଣି, ଲୋକ ଜାଣିଲେଣି। ଆଉ ମୁଁ ଆରାଉଣ୍ଡ 36ଟାରୁ 38ଟା ଭିଡ଼ିଓ କରିଛି, ର ଟ୍ରାକ୍ ସବୁ କରିଛି। ଭଲ ହ୍ୟୁଜ୍ ରେସ୍ପନ୍ସ ମିଳୁଛି, ଲୋକ ଭିଡ଼ିଓ ସେୟାର କରୁଛନ୍ତି, ଇଏ କରୁଛନ୍ତି, ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି। ଓଡ଼ିଆ ହେଲେ ବି ଆମ ଲୋକମାନେ ଓଡ଼ିଆ ଗୀତଟାକୁ ବି ଆପ୍ରିସିଏଟ୍ କରୁଛନ୍ତି। ହିନ୍ଦୀ ତ ଅଫକୋର୍ସ ଆପ୍ରିସିଏଟ୍ କରିବେ, ଆଉ ଓଡ଼ିଆ ବି ଭଲ ଆପ୍ରିସିଏଟ୍ କରୁଛନ୍ତି। ମୋର ଚନ୍ନା ମେରିଆର ହିନ୍ଦୀ ଭର୍ସନଟାକୁ ଓଡ଼ିଆ ନିଜେ ଲେଖିକି ନିଜେ ଗାଇଥିଲି, ନିଜ କମ୍ପୋଜିସନ୍, ସେଇଟା ବି ଭଲ ରେସ୍ପନ୍ସ ମିଳୁଛି। ଆଉ ମୋ ସେଲିବ୍ରିଟି ଭାଇ ଯେତିକି ଅଛନ୍ତି ସେମାନଙ୍କ ଠାରୁ ବି ଭଲ ରେସ୍ପନ୍ସ ମିଳିଲା। ସିଙ୍ଗର ଭାଇମାନଙ୍କ ଆଜ୍ ଏ ଡେବ୍ୟୁଟାଣ୍ଟ ମୁଁ କରୁଛି, ହେଲେ ବି ମୋତେ ବହୁତ ଭଲ ରେସ୍ପନ୍ସ ମିଳୁଛି। They accepted to me to the industry in a huge way. That was surprising from me. That's it.
Thank you Pulak.
ଏ ମାଲଟା କେବେ ପଠେଇବ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଜିର ମୁଭି ଦିଲକା ରାଜାର ମଙ୍ଗଜି ଧରିଛନ୍ତି ଡିରେକ୍ଟର କ୍ୟାପ୍ଟେନ୍ ଦିଲ୍ଲୀପ ପଣ୍ଡା, ଯିଏକି ଆଗରୁ ରସିକ ନଗର ଭଳି ମୁଭି ଦେଇ ଦର୍ଶକମାନଙ୍କର ମନକୁ ଛୁଇଁଥିଲେ। ଚାଲନ୍ତୁ ତାଙ୍କ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome sir.
ନମସ୍କାର। ଆଉ ଆଜି ମୋର ପିକ୍ଚର ଦିଲକା ରାଜା ରିଲିଜ୍ ହେଲା। ଆଉ ୟା ପୂର୍ବରୁ ତ ଗୀତ ରିଲିଜ୍ ହେଇଥିଲା। ଗୀତ ଗୁଡ଼ିକ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ପ୍ରତ୍ୟେକଟି ଗୀତ ବୈଦ୍ୟନାଥ ତାର ସଂଯୋଜନା କରିଛନ୍ତି। ଏକ୍ସେଲ ମୁଭିଜର ମୋର ଏଇଟା ହେଉଛି ସେକେଣ୍ଡ ମୁଭି। ୟା ପୂର୍ବରୁ ମୁଁ ଆଉ ଗୋଟେ ମୁଭି କରିଥିଲି ତାଙ୍କର, ଯେଉଁଟାକି ଭଲ ହେଇଥିବାରୁ ରବୀନ୍ଦ୍ର ପଣ୍ଡା ମୋତେ ସେକେଣ୍ଡ ମୁଭିରେ ରିପିଟ୍ କରିଛନ୍ତି। ଆଉ thanks Rabindra ସାର୍ଙ୍କୁ ଏଇଥିପାଇଁ କହିବି ଯେ ଗୋଟେ ଭଲ ଫିଲ୍ମ ପଛରେ ଗୋଟେ ଭଲ ପ୍ରଯୋଜକର ହାତ ଥାଏ। ଆଉ ଭଲ ପ୍ରଯୋଜକ ଏଇ ଦୃଷ୍ଟିରୁ କହିଲି, ପିକ୍ଚର ପାଇଁ ଯାହା ଦରକାର କୌଣସି କ୍ଷେତ୍ରରେ ସେ କମ୍ପ୍ରମାଇଜ୍ କରିନାହାନ୍ତି, ଗୀତଠୁ ହଉ କି ସିନ୍ଠୁ ଆରମ୍ଭ ହଉ, ଯେଉଁଥିପାଇଁ ଆଜି ପିକ୍ଚରଟି ଭଲ ହେଇଛି। ଆଉ ଗୋଟେ କଥା କହିବି, ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ପିକ୍ଚର ଆସିଛି, ଦର୍ଶକଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଗୋଟେ କମ୍ପ୍ଲେନ୍ ଆସୁଛି କି ଯେଉଁ ମିଡ଼ିଆ ଭାଇମାନେ କି ଓଡ଼ିଆ ଫିଲ୍ମର ପ୍ରମୋସନ୍ କରୁନାହାନ୍ତି, ବହୁତ ସାରା ପ୍ରଣୟ ସାର୍ କହିଲେ, ରଜନୀ ସାର୍ କହିଲେ, ତ ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜିକାଲି ରିଜନାଲ୍ ପିକ୍ଚର ମାନେ ସଦାବେଳେ ଯେତୋଟି ରିଜନାଲ୍ ଚ୍ୟାନେଲ୍ ଅଛି, ଆପଣ ଯେତେବେଳେ ଦେଖନ୍ତୁ ସେ ଶାହରୁଖ ପିକ୍ଚର ରିଲିଜ୍ ହେଲା କି ଅମିତାଭ ବଚ୍ଚନ ପିକ୍ଚର, ତା ଉପରେ ବେଶୀ ଚର୍ଚ୍ଚା ଚାଲିଛି। କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ନ୍ୟୁନ କରିଦେଇଛନ୍ତି ଆଜିକାଲି ମିଡ଼ିଆରେ, ଯେଉଁଟା କହିବାଟା ବହୁତ ଖରାପ ଲାଗୁଛି। କାହିଁକିନା ଆଜି ଯେଉଁ ଚ୍ୟାନେଲରେ ଯେଉଁ ଓଡ଼ିଆ ପିକ୍ଚର ଚାଲିଲେ ବି ତାଙ୍କର ଆସୁଛି, TRP ବଢ଼ୁଛି, ତାଙ୍କ ପାଇଁ ରେଭିନ୍ୟୁ ଆସୁଛି। ସେ ଫିଲ୍ମ ପ୍ରତି ଟିକେ ବେଶୀ ଧ୍ୟାନ ଦେବା ଦରକାର କି ମାନେ ଫିଲ୍ମର ପ୍ରମୋସନ୍ କରିବା କଥା। ଛୋଟ ପିକ୍ଚର ହଉ, ବଡ଼ ପିକ୍ଚର କି ଛୋଟ ଡାଇରେକ୍ଟର କି ବଡ଼ ଡାଇରେକ୍ଟର, ସବୁ ଫିଲ୍ମକୁ ସମାନ ଭାବରେ ଦେଖି ତାକୁ ପ୍ରମୋସନ୍ କଲେ ଦର୍ଶକ ପାଖରେ ଫିଲ୍ମଟା ପହଞ୍ଚାଇବାର ମୁଖ୍ୟ ଦାୟିତ୍ୱ ହେଉଛି ଯେଉଁ ମିଡ଼ିଆର। ମିଡ଼ିଆ ଟିକେ ସପୋର୍ଟ କଲେ ଦର୍ଶକ ପାଖରେ ପହଞ୍ଚି ପାରନ୍ତା ଯେ ଗୋଟେ ଭଲ ଫିଲ୍ମ ଆସିଛି, ଭଲ ଫିଲ୍ମ ରିଲିଜ୍ ହେଇଛି। ତେଣୁ ଦର୍ଶକ ନିଶ୍ଚୟ ହଲ୍କୁ ଆସନ୍ତେ ଏବଂ ଫିଲ୍ମଟି ସକ୍ସେସ୍ ହୁଅନ୍ତା।
ସାର୍, ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ କିଛି କହିବେ? ଆଗକୁ କ'ଣ କ'ଣ ଆସୁଛି ମୁଭି?
ମୋର ତ କଣ୍ଟିନ୍ୟୁଅସ୍ ପିକ୍ଚର ଚାଲିଥାଏ। ମୋର ଏବେ ଶିବା ବୋଲି ଗୋଟେ ପିକ୍ଚର ଆସୁଛି, ତାପରେ ଆସୁଛି ମୋର ଆଉ ଗୋଟେ ତୁ ମୋ ହିରୋ, ଯେଉଁଟାକି ଅମ୍ଳାନ କରୁଛନ୍ତି। ଶିବାର ଗୋଟେ ନ୍ୟୁ କମର ଷ୍ଟାର ଏଣ୍ଟ୍ରି କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
Thank you sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ଫ୍ୟୁଚର ପ୍ରୋଜେକ୍ଟ ପାଇଁ।
Thank you, thank you.
ଭାଇ, ମୁଭି କେମିତି?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଇମୋସନାଲ ଅଛି, ଆକ୍ଟିଂ ବି ଭଲ ଅଛି, ବହୁତ ଭଲ ଲାଗିଲା ପିକ୍ଚରଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ହିରୋର ରୋଲଟା ବହୁତ ଭଲ ଲାଗିଛି।
ବହୁତ ଭଲ ଲାଗିଲା ମୁଭି, ନାଇସ୍।
ମ୍ୟାମ୍, ମୁଭି
बहुत अच्छा था, वेरी नाइस मूवी। ମତେ ଆକ୍ଚୁଆଲି ଜ୍ୟୋତିଙ୍କ ରୋଲ୍ ବହୁତ ଭଲ ଲାଗିଲା।
ଫିଲ୍ମ କ'ଣ କହିବି, ଫିଲ୍ମ ତ super hit, super super duper.
କାହା ରୋଲ୍ ସବୁଠୁ ଭଲ ଲାଗେ?
ଜ୍ୟୋତି ସୁପର।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁପରହିଟ୍ ଡିରେକ୍ଟର ସୁଧାକର ବସନ୍ତ, ଯିଏକି ମୁଭି ପ୍ରିମିୟର ଥିଲେ ଏବଂ ନିଜେ ଗୀତର କୋରିଓଗ୍ରାଫର ବି ମଧ୍ୟ। ତାଙ୍କୁ ପଚାରିବା ତାଙ୍କ ପରିଶ୍ରମ ଆଜି। सर, आप जो मेहनत किए थे, आप स्क्रीन पर आ गया है, तो आपको कैसा लग रहा है अभी?
ପ୍ରଥମ ଟାଇମ୍ ମୁଁ दूसरा डायरेक्टर का फिल्म को प्रीमियर ଆସିଛି। बहुत बहुत ଧନ୍ୟବାଦ କରିବି ଏ पूरा टीम को और ଦିलीप ପଣ୍ଡା डायरेक्टर को। ବହୁତ ଭଲ ସିନେମା କରିଥିଲେ, ପୁରା ଇମୋସନ ସେଣ୍ଟିମେଣ୍ଟ ଫିଲ୍ମରେ। And I thank the producer because Jyoti को इंट्रोड्यूस किया cinema. Jyoti is fourth film, I think so. ଭଲ କରୁଛି ସେ ପିଲା ଆଣ୍ଡ ବହୁତ ବ୍ରାଇଟ୍ ଫ୍ୟୁଚର ତା ପାଇଁ ଅଛି ଏ ସିନେମା ପରେ। ଆଣ୍ଡ ପୁରା ଫୁଲ୍ ଆର୍ଟିଷ୍ଟ ପପୁ ବମ୍ ବମ୍, Saroj Das, Mir Das, wonderful acting, and Pinky has done the heroine part. Everything is fine. Totally a full commercial sentiment movie और क्या।
हम लोग मूवी देख रहे थे और ऑडियंस भी देख रहा था, उनको लगा कि सबसे अच्छा लगा मूवी का जो गाना जिसको आप कोरियोग्राफी किए आप और शांति मैम मिलके, तो जब आप खुद को कैसा लगा कि गाना देखे आप?
ମୁଁ ନର୍ମାଲି what direction ହଉ, ଗୀତ କୋରିଓଗ୍ରାଫ କର, ମୁଁ ମୋ କାମ ମୁଁ ଠିକ୍ ଠାକ୍ ସେ କରିବା ପାଇଁ ଚେଷ୍ଟା କରେ। ସେମିତି ଏ ସିନେମାରେ ବି ମୁଁ ଚେଷ୍ଟା କରେ ବହୁତ ଭଲ ଗୀତ କରିବା ପାଇଁ। ଆଣ୍ଡ ମୁଁ ଏ ସିନେମାରେ ଗୋଟେ ଗୀତ କରିଥିଲି ପିଙ୍କି और ଜ୍ୟୋତିର, ଆଣ୍ଡ वो भी ଲାଷ୍ଟ ଫିଲ୍ମର ଲାଷ୍ଟ ଦିନ ସୁଟିଂରେ ମୁଁ ଜଏନ୍ କରିଥିଲି ଏ ୟୁନିଟ୍କୁ। ପିପଲ୍ should ସେ, ମୁଁ ନିଜ କାମ ମୁଁ କେମିତି ମୁଁ ଭଲ କହିବି।
ऑडियंस का तो रिएक्शन आ रहा है कि नहीं, सुधाकर सर जो भी काम करेंगे मस्त रहेगा और अच्छा रहेगा, कुछ यूनिक रहेगा।
Because ସେମାନ ଲୋକଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ और ବି ବଢ଼ିଆ ବଢ଼ିଆ ଫିଲ୍ମ କରୁଛି, ଗୀତ ବି ବଢ଼ିଆ ବଢ଼ିଆ କରୁଛି। ତ ନିଶ୍ଚୟ ସେମାନଙ୍କ ଆଶୀର୍ବାଦ ରହେ, ମୁଁ और भी अच्छा करेंगे।
आपका नेक्स्ट मूवी आ रहा है जो डायरेक्शन में सुना पिला टिके स्क्रू ढीला, तो कब आएगा और उसके बारे में कुछ?
ଫିଲ୍ମ ତ ସରିଗଲାଣି और ଦୁଇଟା ଗୀତ ବାକି ଅଛି। और ଫିଲ୍ମ କେବେ ରିଲିଜ ହେବ सब फिल्म का producer Babushan will decide. And କାଲିଠୁ ଏଡିଟିଂ ଆରମ୍ଭ ଅଛି ଆଣ୍ଡ ତାପରେ ଇମିଡ଼ିଏଟ୍ 5 ଦିନ ପରେ ଇମିଡ଼ିଏଟ୍ ଡବିଂ ଆରମ୍ଭ ହେବ। ବାଇ ଫେବୃଆରୀ ଏଣ୍ଡ ମୁଁ ଫିଲ୍ମକୁ ପୁରା ହ୍ୟାଣ୍ଡ ଓଭର କରିବି ପ୍ରୋଡ୍ୟୁସରକୁ, ବାବୁସାନକୁ, and he will decide when the film will release.
Thank you sir and congratulation, all the best for Suna Pila Screw.
Thank you.
ଆମ ସହ ଅଛନ୍ତି ଦିଲକା ରାଜାର ନାୟିକା ପିଙ୍କି, ଆଉ ତାଙ୍କ ସହିତ ତାଙ୍କ ଫ୍ୟାମିଲି ବି ଅଛନ୍ତି। ଚାଲନ୍ତୁ ଶୁଣିଦେବା ଆଜି ଫିଲ୍ମଟି କେମିତି ଲାଗିଲା ତାଙ୍କୁ।
ବହୁତ ବଢ଼ିଆ ଲାଗିଲା। ମୁଁ ତ ତାର ମୁଁ ତ ଫାଷ୍ଟରୁ ସବୁଦିନ ଯାଏ, ଲାଷ୍ଟ ଯାଏଁ ସୁଟିଂ ଦେଖୁଥିଲି, ତାପରେ ଆଜି ବି ହିଁ ଦେଖିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କେମିତି ମାନେ ଅଡ଼ିଏନ୍ସଙ୍କର ଆଉଟପୁଟ୍ କେମିତି, ଅଡ଼ିଏନ୍ସଙ୍କର ରେସ୍ପନ୍ସ କେମିତି ଅଛି ଆପଣଙ୍କ ପ୍ରତି?
ହଁ, ମୁଁ ଏହା କହିବା ପାଇଁ ଚାହିଁବି କି ଫିଲ୍ମ ସୁଟିଂ ବେଳେ ବହୁତ ସାରା ଆଶା ରଖିଥିଲି, ସ୍ୱପ୍ନ ବି ଥିଲା ଯେ ଫିଲ୍ମ କି ଲୋକ ପସନ୍ଦ କରିବେ। ଗୀତ ଗୁଡ଼ିକ ତ ବହୁତ ମାତ୍ରାରେ ଲୋକମାନେ ପସନ୍ଦ କରିସାରିଲେଣି, ବଟ୍ ଖାଲି କାହାଣୀ ଥିଲା, କାହାଣୀକୁ କେତେ ଦୂର ଲୋକ ପସନ୍ଦ କରିବେ। ବଟ୍ ମୁଁ ଆଜି ହଲ୍ରୁ ବାହାରୁଛି ତ ମୁଁ ରେସ୍ପନ୍ସ ଦେଖୁଛି ଯେ ସବୁ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି। ଏତେ ହାର୍ଟ ଟଚିଂ ହେଇଛି ସିନେମା, ତ ସମସ୍ତେ ହସିବା ସହିତ କାନ୍ଦି କାନ୍ଦି ବି ହଲ୍ରୁ ବାହାରିଛନ୍ତି। ତ ଆମର ମେନ୍ ମୋଟୋ ଥିଲା ଏଇଆ କି ସମସ୍ତଙ୍କୁ ସୁଖ ଦେବୁ, ଦୁଃଖ ଦେବୁ, ତା ସହିତ ପୁଣି ହ୍ୟାପି ଏଣ୍ଡିଂ ସବୁ ଫିଲ୍ମର ହେଇଥାଏ, ଏଇଟା ବି ହ୍ୟାପି ଏଣ୍ଡିଂ ହେଲା, ତ ବହୁତ ଖୁସି ଲାଗୁଛି।
ତ ସାର୍, ଆପଣଙ୍କୁ କେମିତି ଲାଗିଛି ଆପଣଙ୍କୁ ଆଜି ଫିଲ୍ମର ପ୍ରିମିୟର ଶୋରେ କେମିତି?
ମୁଁ ବଡ଼ ବାପା ହେବି, ସେ ମୋ ଝିଆରୀ। ଆଉ ଷ୍ଟୋରି ରାଇଟିଂ ବହୁତ ବଢ଼ିଆ ଅଛି ଏବଂ ହାର୍ଟ ଟଚିଂ ଅଲସୋ। ଲାଷ୍ଟ ଦିନ ଆଉ ଲାଷ୍ଟକୁ ଯେଉଁ ଆମେ ଚାହୁଁଥିଲୁ ଯେଉଁ ଆମ ଝିଅର ବାହାଘର ହଉ, ହିରୋଇନ୍ ସେ ବାହାଘର, ସେଇଟା ଦେଖିଲା ପରେ କିନ୍ତୁ ସମସ୍ତ ଆଖିରେ ଯେତେବେଳେ ଅପରେସନ୍ ଶୋ ହେଉଥିଲା ସମସ୍ତ ମନ ଦୁଃଖ, ମୋ ଆଖିରେ ମଧ୍ୟ ଲୁହ ପଳେଇ ଆସିଥିଲା।
ବାପା ମା ହିସାବରେ ଆପଣ କେତେ ସପୋର୍ଟ କରନ୍ତି ପିଙ୍କି ମ୍ୟାଡ଼ାମକୁ?
100% 100%।
Thank you. Hello friends, ଆମ ସହ ଅଛନ୍ତି ଦିଲକା ରାଜାର ହାସ୍ୟ ଅଭିନେତ୍ରୀ ଶୋଭା। ଚାଲନ୍ତୁ ଏ ଫିଲ୍ମ ବିଷୟରେ ତାଙ୍କଠୁ କିଛି ଶୁଣିନେବା। ହାଏ ଶୋଭା, ତ କେମିତି ଆଜି ଲାଗୁଛି ପ୍ରିମିୟର ଶୋରେ ଆସିକି?
ଆଜି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ସିରିଏଲ୍ ପରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ମୋର। ବହୁତ ଭଲ ଲାଗୁଛି। ଏଥିର କ୍ୟାରେକ୍ଟର ତ ହେଉଛି ଗୋଟେ କମେଡ଼ି କ୍ୟାରେକ୍ଟର, କମେଡ଼ି ନୁହଁ, ତା ସାଙ୍ଗରେ ଇମୋସନାଲ୍ ବି ଅଛି, ସବୁକିଛି ଅଛି। ମୋ ଅପୋଜିଟ୍ରେ ଚୁଙ୍ଗା ଭାଇ ଅଛନ୍ତି। ସବୁବେଳେ ସେ ଗୋଟେ ଡହରାମି ସବୁବେଳେ କୁହନ୍ତି ଲୋକଙ୍କୁ ଯେ ମୋ ଆଜି ଏଥିରେ ମୁଖ୍ୟମନ୍ତ୍ରୀ ହେବାରେ ହାତ କାହାର ଅଛି କି ଧୋନି ପଛରେ ହାତ କାହାର, ମୋ ସ୍ତ୍ରୀ ଏତେ ସୁନ୍ଦରୀ ହେବା ପଛରେ ହାତ କାହାର ଅଛି। ତ ସିଏ କହୁଛନ୍ତି କି ଅବଭିୟସଲି ନା, ମୋ ସ୍ତ୍ରୀ ସୁନ୍ଦରୀ ପଛରେ ଫେୟାର ଲଭଲିର ହାତ ଅଛି, ବଟ୍ କାହାର ହାତ ନାହିଁ, ଏଇଟା ମୋ ନିଜର ଟ୍ୟାଲେଣ୍ଟ, ମୋ ନିଜ ପାଇଁ ମୁଁ ଆଜି ସୁନ୍ଦରୀ ହେଇଛି। ଏଇ ତ ମାନେ କମେଡ଼ି ପାଟର୍ନ ଏଇଟା ଗୋଟେ ଅଛି। ଆଉ ଗୀତ ତ ବହୁତ ଭଲ ହେଇଛି ଆଉ ବହୁତ ମଜା ବି ଲାଗୁଛି। ଗୀତ ତ ଆପଣମାନେ ଶୁଣିଛନ୍ତି, ଗୀତ ସବୁ ତ ଗୀତ ଭଲ ହେଇଛି। ଆଉ ମୋତେ ଯେଉଁଠୁ ସବୁଠୁ ଯେଉଁ ଗୀତଟା ବହୁତ ଭଲ ଲାଗେ, ସେ ଗୀତଟା ମୁଁ ଟିକେ ଗାଇ ଦେଉଛି। ନେ ଚୁମା ନେ ଚୁମା, ଦିଲ ଦେଇଛୁ ଏବେ ନେ ନେ ଚୁମା, ଦେ ଚୁମା ଦେ ଚୁମା, ଦିଲ ଦେଇଛୁ ଏବେ ଦେ ଦେ ଚୁମା। ଏଇଟା ହେଉଛି ଆଇଟମ୍ ସଙ୍ଗ ଥିଲା ଆଣ୍ଡ ସେଥିରେ ରୋମାଣ୍ଟିକ୍ ଗୀତଟା ଏ ମୋତେ ବହୁତ ଭଲ ଲାଗିଛି। ଆଉ ଗୋଟେ ଗୀତ, ଓରେ ସାଥୀରେ ସୁନ ମେରେ ମାହିରେ, ଦିଲ ମୋର ସାରା ରା ହଉଛି ଆଜି ରେ, ଆରେ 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 ରେ ରେ। ତ ଏ ସିନେମା ଗୋଟେ ଏମିତି ସିନେମା, ଏଥିରେ ମୋତେ ବହୁତ ମୋ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଥିଲେ। ସବୁ ସିନିୟର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମିଶି କାମ କରିବା ମୋତେ ବହୁତ ଖୁସି ଲାଗିଛି। ଏଥିରେ ଡିରେକ୍ଟର ଦିଲୀପ ପଣ୍ଡା ଜଣେ ଆଗ ଧାଡ଼ିର ଡିରେକ୍ଟର, ତାଙ୍କ ସାଙ୍ଗରେ କାମ କରିବା ମୋତେ ଫାର୍ଷ୍ଟ ଟାଇମ୍ ସୁଯୋଗ ମିଳିଲା। ତେଣୁ ସମସ୍ତେ ସିନେମା ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ। Thank you.
Thank you Shobha.
Hi friends, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦିଲକା ରାଜା ଏବଂ ତାଙ୍କ ଦିଲକା ରାଣୀ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ପ୍ରୋଗ୍ରାମକୁ ସ୍ୱାଗତ କରିବା।
Thank you.
Thank you.
Audience ଆପଣଙ୍କ ଯୋଡ଼ିର ପ୍ରଶଂସା କରୁଛନ୍ତି ଏବଂ ମୁଭିଟା ଦର୍ଶକ ମନକୁ ଛୁଇଁଛି। କେମିତି ଲାଗୁଛି, ଏତେ ଦିନ ପରିଶ୍ରମ ପରେ ଫାଇନାଲି ଆପଣଙ୍କ ପ୍ରଡକ୍ଟ ଲୋକଙ୍କ ପାଖକୁ ଆସିଛି?
କୁହନ୍ତୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜିର ଦିନକୁ ଆମେ ଅପେକ୍ଷା କରିଥିଲୁ, କାରଣ ସବୁ କାମର ଗୋଟେ ଅପେକ୍ଷା ଥାଏ। ତ ଆଜି ସେଇ ଦିନ ତ ଫାଇନାଲି ଫିଲ୍ମ ରିଲିଜ୍ ହେଲା। ରିଲିଜ୍ ପରେ ଏତେ ସୁନ୍ଦର ଭାବରେ ଲୋକମାନେ ରେସ୍ପଣ୍ଡ କରିଥିବାରୁ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଲାଗୁଛି।
ଏତିକି ଭଲ ଲାଗୁଛି, ଲୋକମାନେ ପସନ୍ଦ କରୁଛନ୍ତି ଆମ ଯୋଡ଼ିକୁ, ସେଇଟା ହିଁ ସବୁଠୁ ଖୁସି ଲାଗୁଛି। ଫିଲ୍ମଟା ତ ସେମିତି ଭଲ ହେଇଛି, ସବୁ ଲୋକମାନେ କାନ୍ଦିକି ବାହାରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ପିଙ୍କି ତ ଆପଣ ଯଦି ସିନେମାଟା ଦେଖିଥିବେ କି ପିଙ୍କି ଯେଥର ସିନ୍ ଆସୁଛି ଲୋକମାନେ କାନ୍ଦୁଛନ୍ତି, ମାନେ ପିଙ୍କି ପୁରା କାନ୍ଦିଛି ଏ ସିନେମାରେ। ଅବଭିୟସଲି ସେମିତି କିଛି ନାହିଁ, କ୍ୟାରେକ୍ଟର ହିଁ ସେୟା ଥିଲା। ସୋ ତାଙ୍କ କ୍ୟାରେକ୍ଟରରେ ସେ କାମ କରୁଛି, ମୁଁ ମୋ କ୍ୟାରେକ୍ଟର କାମ କରୁଛି। ଭ୍ୟାଲେଣ୍ଟାଇନ୍ ଡେକୁ ଦିନ ଦେଖିକି ଏଇ ସିନେମାଟା ବନା ହେଇଥିଲା। ଆଉ ଆମେ ଯାହା କହିଥିଲୁ ସେଇଟା ଆମେ ପୁରା କରୁଛୁ। ଆଉ ଆମେ ଚାହୁଁଛୁ ଆମେ ଲୋକମାନେ ଯାହା କହିଛନ୍ତି ଆମ ଫିଲ୍ମ ଆସି ଦେଖିବେ, ସେଇଟା ପୁରା କରନ୍ତୁ।
ଏଇ ମୁଭିରେ ଗୋଟେ ଡିଫରେଣ୍ଟ ଆସିଛି କ୍ୟାରେକ୍ଟର କି ଆପଣ କମେଡ଼ି କରିଛନ୍ତି ଏବଂ ଆପଣ ବହୁତ କାନ୍ଦିଛନ୍ତି, ତ ୟାର ଅନୁଭୂତି କେମିତି ଥିଲା?
ଅନୁଭୂତି, କାନ୍ଦିବା ଅନୁଭୂତି କ'ଣ କହିବି, ବହୁତ ଭଲ ଥିଲା।
କାନ୍ଦିବା ଅନୁଭୂତି ମୁଁ କହୁଛି, ଆକ୍ଚୁଆଲି ମୁଁ କନ୍ଦେଇଛି ନା, ସେ କ'ଣ ଖାଲିଟାରେ କାନ୍ଦୁଛି କି? ମୁଁ କନ୍ଦେଇଛି, ସେଇ ପାଇଁ ଅନୁଭୂତି ତାର ତ କିଛି ନାହିଁ, ମୁଁ କନ୍ଦେଇ ଚାଲିଛି, ସେ କାନ୍ଦି ଚାଲିଛି। ଆଣ୍ଡ ଲାଷ୍ଟରେ ସେ ଯେତିକି କାନ୍ଦୁନଥିଲା ମୁଁ ତାଠୁ ଅଧିକ କାନ୍ଦିଲି। ତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି ଆମ ସିନେମାରେ, ଭଲ ଭଲ ମାନେ ଫିଲ୍ମଟା ବି ଏତେ ଭଲ ହେଇଛି। ଦିଲୀପ ପଣ୍ଡା ମୋ ମୁଭି କରିଛନ୍ତି ଆଣ୍ଡ ରବୀନ୍ଦ୍ରନାଥ ପଣ୍ଡା ଯିଏ ଆମର ପ୍ରଡ୍ୟୁସର, ଏତେ ଭଲ କିନି କାମ, ଏତେ ଭଲ କିନି ସବୁ କାମ କରିଛନ୍ତି। ସୋ ଦେଖାଯାଉ ଲୋକମାନେ କେତେ ଭଲ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ଦେଖୁଥିଲୁ କି ଦର୍ଶକମାନଙ୍କୁ ଆପଣଙ୍କ ଯୋଡ଼ିଟା ଭଲ ଲାଗିଛି, ତ ଦର୍ଶକ ଏଇ ଆଶା ରଖିବେ ଆଗକୁ ଏଇ ଯୋଡ଼ି ରିପିଟ୍ ହେବ?
ରିପିଟ୍ ଅବଭିୟସଲି ହେବ, ମୁଁ ଏଇନା ତ କହିପାରିବିନି, ସେଇଟା ରିଭିଲ୍ କରିପାରୁନି। ରିପିଟ୍ ଅବଭିୟସଲି ହେବ ଆଉ ଆପଣ ବହୁତ ଜଲ୍ଦି ଦେଖିବେ ଆମ ଦୁହେଁଙ୍କୁ।
ନାଇଁ, ଦର୍ଶକମାନଙ୍କ ଯଦି ସେମିତି ଆଶୀର୍ବାଦ ରୁହେ, ଯଦି ଭଲ ପାଇବା ସେତିକି ମାତ୍ରା ରୁହେ, ନିଶ୍ଚିନ୍ତ ରିପିଟ୍ ହେବ।
ଆପଣ ଆପଣଙ୍କ ଦିଲକା ରାଜା ମୁଭିର ଯେଉଁ ହିରୋ ଦିଲକା ରାଜାଙ୍କର ଗୋଟେ ଭଲ ଗୁଣ କହିବେ?
ବହୁତ ଭଲ ଗୁଣ, ସେ ବହୁତ ମିକ୍ସିଂ, ବହୁତ ଫ୍ରେଣ୍ଡଲି ଆଉ ସମସ୍ତଙ୍କ ଆକ୍ଚୁଆଲି ସେ ଫିଲ୍ମରେ ଯାହା ରୋଲ୍ କରିଛି ସେ ପ୍ରକୃତରେ ବି ସେୟା, କାହାର ଦୁଃଖ ଦେଖିପାରେନି, ସମସ୍ତଙ୍କୁ ଖୁସି ଦେବା ପାଇଁ ଚାହେଁ, ନିଜ ଦୁଃଖକୁ ଲୁଚେଇକି ସମସ୍ତଙ୍କୁ ଖୁସି ଦିଏ। ତା ରିଅଲ୍ ମାନେ ତା ରିଅଲ୍ଟା ମୁଁ କହିବି।
ଆପଣଙ୍କ ଦିଲକା ରାଣୀଙ୍କର ଗୋଟେ ଭଲ ଗୁଣ?
ଭଲ ଗୁଣ, ତାର ଭଲ ଗୁଣ କ'ଣ? ସବୁ ତ ଭଲ ତାର ଭଲ ଗୁଣ। ମୁଁ ତ ତାକୁ କନ୍ଦେଇଛି ମାନେ ଆପଣ ଜାଣିପାରୁଥିବେ କେତେ ଭଲ ସେ ମୋ ପାଇଁ କାନ୍ଦୁଛି, କେତେ ଭଲ ପାଉଛି ମୋତେ।
ଆମେ ଦେଖିଲୁ କି ମୁଭି ସାରା ସେ ଆପଣଙ୍କୁ କନ୍ଦେଇଛନ୍ତି, ସୁଟିଂ ସେଟ୍ରେ କେତେ ଆପଣଙ୍କୁ ହସ
କାନ୍ଦିଲା ପରେ ସେ ହସିଛି।
ଆକ୍ଚୁଆଲି ହଁ, ସେଇଟା ମୋତେ ଇଜି ହେଇଛି। ସୁଟିଂ ସେଟ୍ରେ ସେ ମୋତେ ଢେର ସାରା ହସାଏ, ମଜା କରେ, ଆଉ ମୁଁ ମୋ ସିନ୍ ପାଇଁ ପ୍ରିପେୟାର ହେଉଥିବି କେମିତି କାନ୍ଦିବି, ସିଏ କିନ୍ତୁ ମୋତେ ହସେଇବାରେ ଲାଗିଥାଏ। ଆଉ ଏମିତି ମଜାମସ୍ତି କରିକି ସିନେମା ସୁଟିଂ କମ୍ପ୍ଲିଟ୍ କରିଥିଲୁ।
Thank you so much ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best.
ସବୁ ଦର୍ଶକମାନଙ୍କୁ ଏହା କହିବି, ଯେଉଁମାନେ ଫିଲ୍ମ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଫିଲ୍ମ ନ ଦେଖିଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ସୁନ୍ଦର ମୁଭି ଆପଣଙ୍କ ପ୍ରେକ୍ଷାଳୟରେ ଅପେକ୍ଷା କରିଛି, ଆପଣମାନେ ଆସନ୍ତୁ ଆଉ ଦିଲ୍ କା ରାଜା ମୁଭି ଦେଖନ୍ତୁ ଆଉ ଢେର ସାରା ଖୁସି ହୁଅନ୍ତୁ ଆଉ ଆମକୁ ଏମିତି ବ୍ଲେସିଂ କରୁଥାନ୍ତୁ।